ପରିମଳ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ବିକଶିତ ଭାରତ ବିକଶିତ ଓଡିଶା କର୍ମଶାଳା ବୈଠକ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ପରିମଳ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ବିକଶିତ ଓଡିଶା ଓ ବିକଶିତ ଭାରତ କର୍ମଶାଳା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲା ସାଧାରଣ ସମ୍ପାଦକ ମନୋଜ କୁମାର ପାଇକଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। କେନ୍ଦ୍ର ସରକାରଙ୍କ 11 ବର୍ଷ ଓ ରାଜ୍ୟ ସରକାରଙ୍କ 1 ବର୍ଷ ପୂର୍ତ୍ତି ଅବସରରେ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟର ସଫଳତାର ସହ ଲୋକଙ୍କ ପାଖରେ ପହଞ୍ଚି ପାରିଛି, ତାହା ଉପରେ ବୈଠକରେ ଆଲୋଚନା ହୋଇଥିଲା। ଏଥିସହ ଗାଁରୁ ବିକାଶ ନେଇ ନାରୀମାନଙ୍କୁ 2036 ବେଳକୁ ବିକଶିତ ଓଡ଼ିଶାର ପୂର୍ବ ପ୍ରସ୍ତୁତି କରାଯାଇଥିଲା। ବୈଠକରେ ମଣ୍ଡଳ ସଭାପତି ଦୁର୍ଯ୍ୟୋଧନ ପାଇକ ପରିଚାଳନା କରିଥିବା ବେଳେ ସୁଦର୍ଶନ ମଣ୍ଡଳ, ପଞ୍ଚାନନ ବେହେରଦଳାଇ, ଲିଙ୍ଗରାଜ ସେନାପତି, ରଜନୀକାନ୍ତ ରାଇତା, କାହ୍ନୁଚରଣ କାର୍ଜୀ ପ୍ରମୁଖ ଉପସ୍ଥିତ ରହିଥିଲେ।